ଆଜ୍ଞା, ଏଇ ସାବିତ୍ରୀ ବାରରେ ଗୋଟେ ଘଟିଯାଇଛି ଅଭାବନୀୟ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଗୋଟିଏ ସ୍ୱାମୀର ଜୀବନ ଚାଲିଯାଇଛି। ସେ ପୁଣି ଦୁର୍ଘଟଣାଟି ଆପଣମାନେ ଦେଖିପାରୁଥିବେ, ଗୋଟେ ବୁଢ଼ା ବରଗଛ, ଯେଉଁଟାକି ବହୁ ପୂର୍ବ ବର୍ଷରୁ ରହିଆସିଛି, ସେଠି ସମସ୍ତେ ପୂଜା ପର୍ବାଣୀ କରନ୍ତି। କିନ୍ତୁ ଏମିତି ହଠାତ୍ କାହିଁକି ଅଗ୍ନିକାଣ୍ଡ ହେଲା ସେ ଜାଗାରେ, ଆପଣମାନେ ତ ଦେଖିପାରୁଥିବେ ଏବଂ ଜାଣିପାରୁଥିବେ। ବହୁତ ଗୁଡ଼ିଏ ଲୋକ ସେଠାରେ ମାଡ଼ ମାଡ଼ ହେଇଛନ୍ତି। ଏଇ ବିଚରା ସ୍ତ୍ରୀର ତାର ସ୍ୱାମୀ ନାହିଁ, ବିଚରା ଏବେ ଏକୁଟିଆ ହେଇଯାଇଛି। 2-3 ବର୍ଷ ହେଲାଣି ସିଏ ସାବିତ୍ରୀ ବ୍ରତ ପାଳନ କରୁଥିଲା, କିନ୍ତୁ ଏ ବର୍ଷ ତା ଭାଗ୍ୟରେ ବୋଧେ ଏଇସବୁ ଲେଖା ନଥିଲା, ଚାଲିଗଲା ବିଚରାର ସ୍ୱାମୀର ଜୀବନ। ନିହାତି ଆପଣମାନେ କମେଣ୍ଟ କରନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିହାରରେ ଥିବା ଏକ ଛୋଟ ଗାଁରେ, ଯେଉଁ ଗାଁରେ ସମସ୍ତେ ପୂଜା ପର୍ବାଣୀକୁ ବହୁତ ବିଶ୍ୱାସ କରନ୍ତି ଏବଂ ମାନିଥାନ୍ତି। ତ ସେହି ଜାଗାରେ ଏହିଭଳି କିଛି ଅଭାବନୀୟ ଘଟଣା ଘଟିଛି। ଏବଂ ଆମ ଓଡ଼ିଶାରେ ବି ଆସନ୍ତାକାଲି ପେଟ୍ରୋଲ ଟାଙ୍କି ସାମ୍ନାରେ ଆସୁଥିବା ଏକ ଟ୍ରାକ୍ଟର ସହିତ ଧକ୍କା ହେଇ ଗୋଟେ ସ୍ୱାମୀର ଜୀବନ ଚାଲିଯାଇଛି। ଯଦି ଆପଣମାନେ ସେ ନ୍ୟୁଜ୍ଟିକୁ ଦେଖିଛନ୍ତି କିମ୍ବା ଜାଣିଛନ୍ତି, ନିହାତି ଆପଣମାନେ ନିଜର ମତାମତ ଦ୍ୱାରା ଜଣାଇବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଭିଡ଼ିଓଟି ଏଥିରେ ଭଲ ଲାଗିବାର କୌଣସି କାରଣ ନାହିଁ, କିନ୍ତୁ ନିଜ ଆଖିକୁ ଯଦି ଛଳ ଛଳ କରିଦେଇଥିବ ଏଇ ଭିଡ଼ିଓଟି ଆଉ ମନକୁ ଯଦି କିଛି ଦୁଃଖ ପ୍ରୟାସ କରିଥିବ, ତାହେଲେ ନିହାତି ଆପଣଙ୍କର ମତାମତ ଦେଇଯିବେ ଏବଂ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ସବସ୍କ୍ରାଇବ୍ ଦ୍ୱାରା ହିଁ ମୁଁ ଆଗକୁ ଭିଡ଼ିଓ ଆଣିବା ପାଇଁ ମୋଟିଭେଟ୍ ହେବି। ଆଉ ଦେଖିପାରୁଥିବେ କେମିତି ବରଗଛ ତଳେ ହୁତୁ ହୁତୁ ହେଇ ନିଆଁ ଜଳୁଛି ଆଉ ପ୍ରତ୍ୟେକ ଲୋକ ସେଠାରେ ମାଡ଼ ହେଇଯାଇଛନ୍ତି। କିନ୍ତୁ ଏଇଟା କୌଣସି ଏଆଇର ଭିଡ଼ିଓ ନୁହେଁ କିମ୍ବା ଟେକ୍ନୋଲୋଜିର ଭିଡ଼ିଓ ନୁହେଁ, ଏଇଟା ଅରିଜିନାଲ୍ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରିଛି ଭିଡ଼ିଓଟି। ନିହାତି ଆପଣମାନେ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାହେଲେ ଏମିତି ଅଲ୍ ନୋଟିଫିକେସନ୍ ଭିଡ଼ିଓ ଆପଣମାନଙ୍କ ମୋବାଇଲକୁ ସର୍ବପ୍ରଥମେ ଆସିବ।